ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି ଭିତରେ ଆମେ ସ୍ୱାଗତ କରିବା ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ଦଇତାପତିଙ୍କର ତ୍ରୟୋଦଶୀ। ଆଜି ଯେଉଁ ତ୍ରୟୋଦଶୀରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି ଦଇତାପତି ସେବକ, ପ୍ରବେଶ ଗୋଟେ ସ୍ୱତନ୍ତ୍ର ଥାଏ। ତେଣୁ ଆଜିଠାରୁ ତାଙ୍କର ପ୍ରବେଶ ରହିଲା, ମହାପ୍ରଭୁଙ୍କର ସେବା କରିବେ ଶୟନ ପୂର୍ଣ୍ଣିମା ବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ଆମ ସହିତ ଅଛନ୍ତି ଦଇତାପତି ସେବକ ବିଶ୍ୱାବସୁ, ଯିଏ ବିଶ୍ୱାବସୁର ଦାୟିତ୍ୱ ତୁଲେଇଥିଲେ ନବକଳେବର ସମୟରେ। ସେ ବିଶ୍ୱାବସୁ ବିନାୟକ ଦାସମହାପାତ୍ର ମହୋଦୟ ଆମେ ସ୍ୱାଗତ କରିଥିଲୁ, ଆସି ପହଞ୍ଚିଛନ୍ତି ଆପଣଙ୍କ ପାଇଁ। ଏଇ ଦଇତାପତିଙ୍କର ସେବା ସମ୍ପର୍କରେ ଆଜିଠାରୁ ଯେଉଁ ପ୍ରବେଶର ସେବା ସରିଲା ପର୍ଯ୍ୟନ୍ତ କ'ଣ କ'ଣ ରହିଥାଏ, ନିଶ୍ଚିତ ଭାବରେ ଆପଣ ଜାଣିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ପ୍ରତି ପର୍ବପର୍ବାଣୀ ଉତ୍ସବରେ ଆପଣ ପ୍ରଭୁଙ୍କର ସେବକ ହିସାବରେ ପ୍ରଭୁ ଭକ୍ତମାନେ ଆପଣଙ୍କୁ ଜାଣିଛନ୍ତି। ଆଜି କ'ଣ କହିବେ, ଆଜି ଦଇତାପତିଙ୍କ ପ୍ରବେଶ ଏବଂ କ'ଣ ନୀତି, କେମିତି ଆଜିର ନୀତି, ଅନ୍ୟାନ୍ୟ ଦିନମାନଙ୍କର ନୀତି ସବୁ କ'ଣ ଆପଣଙ୍କର ପଡ଼ିଲା ପ୍ରଭୁଙ୍କ ପାଇଁ ଆଜି?
ଶୁଣ, ବର୍ତ୍ତମାନ ଆଜି ହେଉଛି ଦଇତା ପ୍ରବେଶ। ଦଇତା ପ୍ରବେଶରେ ଯେଉଁ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ହୁଏ, ସବୁଠୁ ବଡ଼ ଯାତ୍ରା ହେଲା ମହାପ୍ରଭୁଙ୍କର ଘୋଷ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ସାରା ଭାରତବର୍ଷରେ ପୃଥିବୀରେ ଯେତେ ଯେଉଁଠି ଯାହା ସବୁ ମନ୍ଦିର ଧର୍ମସ୍ଥାନ ଅଛି, କେଉଁଠି ବିଗ୍ରହ ନିଜେ ଆସନ୍ତିନି। ଇଏ ଗୋଟିଏ ଏଇଭଳି ଜାଗା, କଳିଯୁଗର ଠାକୁର ହେଲେ ଜଗତନାଥ ଜଗନ୍ନାଥ। ତେଣୁକରି ସମସ୍ତେ ମହାପ୍ରଭୁ ନିଜେ ଭକ୍ତଙ୍କ ପାଇଁ ବଡ଼ ଦାଣ୍ଡକୁ ଛୁଟି ଆସନ୍ତି, କାହିଁକିନା ଭକ୍ତକୁ ସେ ଦେଖିବା ପାଇଁ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ଏଇ ଯାତ୍ରାରେ ଘୋଷ ଯାତ୍ରା ହେଇଥାନ୍ତି। ସେ ଦିନ ଆସିଛି, ଆଜି ହେଉଛି ଆରମ୍ଭ, ମାନେ ଆଜି ଆରମ୍ଭରେ ଦଇତାପତିଙ୍କର ପ୍ରବେଶ। ଦଇତାପତିଙ୍କର ପ୍ରବେଶ ଭିତରେ ମୁଁ ଯେଉଁ ବିଶ୍ୱାବସୁ ହେଉଛି, ମୋର ହେଉଛି ପ୍ରତ୍ୟେକ 365 ଦିନ ମହାପ୍ରଭୁଙ୍କର ସେବା। ଯେମିତି ବିଶ୍ୱାବସୁ ଯେତେବେଳେ ନୀଳମାଧବଙ୍କୁ ସେ ଯେତେବେଳେ ଯାହା ଆମର ହେଉଛି ଭାବ ପୂଜା, ଆମେ ଭାବରେ ମହାପ୍ରଭୁଙ୍କୁ ପୂଜା କରୁ। ଆମେ ଅଣସର ଯେଉଁ 15 ଦିନ ଠାକୁର ଅଣସର ଘରେ ଥାଆନ୍ତି, ସେଠି ଖର କ୍ଷୀର ଛେନା ସର ରାବିଡ଼ି ଫଳ ମୂଳ ଯାହା ସବୁ ହୁଏ, ସେ ପ୍ରସାଦ ବାହାରକୁ ଆସେନି, କିନ୍ତୁ ସେ ପ୍ରସାଦ ଆମର ଭାବ ପୂଜା ହୁଏ। ପତି ମହାପାତ୍ର ଏବଂ ବିଶ୍ୱାବସୁ ଏବଂ ଆମର ଦଇତାପତି ପରିବାର ଆମେ ରହିକରି ଏ କାର୍ଯ୍ୟ କରିଥାଉ। ତେଣୁକରି ଆଜି ଏଭଳି ଗୋଟେ ଦିନ ମହାପ୍ରଭୁଙ୍କର ଆଜି ରଥଯାତ୍ରାର ଆରମ୍ଭ। ଆଜି ଦଇତାପତି ମାନେ ସମୂହ ପ୍ରବେଶ କରିବେ ଏବଂ ଦଇତାପତି ମାନଙ୍କର ଆଜିର କାର୍ଯ୍ୟ ଆଜିଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଗୋଟେ ମାସ ମହାପ୍ରଭୁଙ୍କର ଗୋଟେ ଭଳି ହବିଷାନ୍ନ ଖାଇକରି ମହାପ୍ରଭୁଙ୍କର ନିଷ୍ଠାର ସହିତ ଏ କାର୍ଯ୍ୟଟି ହେବ। ଏବଂ ମହାପ୍ରଭୁଙ୍କର ଯେତେକ ଗୁପ୍ତ କାମ, ସେତକ ମହାପ୍ରଭୁଙ୍କର ଶରୀରର ସବୁ କାମ ଦଇତାପତି ମାନେ ଏଇ ଯେଉଁ ଅଣସର 15 ଦିନ ଜ୍ୱରରେ ପୀଡ଼ିତ ଥାଆନ୍ତି, ଦଇତାପତି ମାନେ ସେ କାର୍ଯ୍ୟ କରିଥାନ୍ତି। ଏବଂ ଆମର ଏକୋଇଶିଆ ପିଲା ଆଗରେ ସେ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଆମର କୌଣସି ନିଯୁକ୍ତି ପତ୍ର ନଥାଏ, ଶାଢ଼ୀ ବନ୍ଧା ନଥାଏ, କାହିଁକିନା ଆମେ ଯଦି ଦେଖିବା ମାଦଳା ପାଞ୍ଜିକି ଯିବା, ଆମେ ନୀଳାଦ୍ରି ମହୋଦୟକୁ ଯିବା, ଆମେ ଯଦି ପୁରୁଣା ପୋଥି ଗ୍ରନ୍ଥକୁ ଯିବା, ସର୍ବପ୍ରଥମେ ହେଲେ ଜଗନ୍ନାଥ, ତାପରେ ଆଦି ଶଙ୍କର, ତାପରେ ବିଶ୍ୱାବସୁ ବିଦ୍ୟାପତି। ତେଣୁକରି ବିଶ୍ୱାବସୁର ପରିବାର ହେଲେ ଦଇତାପତି ମାନେ। ତେଣୁକରି ମହାପ୍ରଭୁଙ୍କର ସେଇ ଗୁରୁତ୍ୱପୂର୍ଣ୍ଣ ସେବା ଆମମାନେ କରିଥାଉ। ଏବଂ ଆଜି ମହାପ୍ରଭୁଙ୍କର ହେଉଛି ଦଇତାପତି ପ୍ରବେଶ। ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ। ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଗୋଟେ ବାହୁଟି କଣ୍ଟକ ରତ୍ନ ସିଂହାସନ ହେବ, ଯେଉଁଟା ବହୁଳ କାଠ ଯେଉଁ ଆସିଥିଲା, ସେଇଟା ମହାପ୍ରଭୁଙ୍କର ଭୁଜକୁ ପ୍ରୋଟେକ୍ସନ ଦେବା ପାଇଁ ଗୋଟେ ବହୁଳ କାଠର ବ୍ୟବସ୍ଥା ତା ଦେହରେ ଥାଏ। ସେ ଗୋଟେ ଭୁଜ ଭଳିଆ ହେଇଥାଏ। ମହାପ୍ରଭୁଙ୍କର ସେଇ କାର୍ଯ୍ୟଟି ଆମେ ମାପି ସାରିଲା ପରେ ତାପରେ ଆଜି ସିଢ଼ି ବନ୍ଧାଯିବ। ଚାରମାର ତାଳ ଗଛର ଇଏରେ ସିଢ଼ି ବନ୍ଧା ହେବ ରତ୍ନ ସିଂହାସନରେ, ଯେଉଁଟା କୋଠ ସୁଆଁସିଆ ମାନେ ଆସିକି ବାନ୍ଧିବେ। ସେ ଆଜି ରାତି ଗୋଟାକ ସେ କାମ ଲାଗିବ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। କାହିଁକିନା ମହାପ୍ରଭୁ ଯେତେବେଳେ ବିଭିନ୍ନ ସମୟରେ ରାଜା ଆସନ୍ତି, ନିଜେ ସ୍ୱୟଂ ଆସନ୍ତି, ସେତେବେଳେ ତାଙ୍କୁ ସେନାପଟା ଲାଗି କରାଯିବାର ବ୍ୟବସ୍ଥା ଥାଏ। ବିଭିନ୍ନ କପଡ଼ା ଦ୍ୱାରା ତାଙ୍କ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ଦିଆଯାଇଥାଏ, କାହିଁକିନା ଶହ ଶହ ଲୋକ ପଣ୍ଡା ସେବାୟତ ଲାଗିକିରି ମହାପ୍ରଭୁ ଯେତେବେଳେ ପହଣ୍ଡି କରନ୍ତି, ତେଣୁକରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କୌଣସି ଆଘାତ ନ ଲାଗିବା ପାଇଁ ସେ କାର୍ଯ୍ୟ କରାଯାଇଥାଏ। ସେ କାର୍ଯ୍ୟ କାଲି ହେବ ଏବଂ ସେ କାର୍ଯ୍ୟ ସରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ରହିଛି ଏବଂ ଭୋରୁ ପୁଣି ମହାପ୍ରଭୁଙ୍କର ମଙ୍ଗଳାର୍ପଣ ହେଇକରି ପହଣ୍ଡି ବିଜୟ ହେବେ। ଏବଂ ଆମର ନୀତିକାନ୍ତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, ସୁନ୍ଦର ଭାବରେ ସମସ୍ତ ନୀତିକାନ୍ତି ହେବ। ଆଉ ଏଥର ଆଉ ଗୋଟେ ବିରଳ ଜିନିଷ, 53 ମସିହା ପରେ ଏଇ ଗୋଟେ 1971 ମସିହାରେ ଯେମିତି ବ୍ୟବସ୍ଥା ପଡ଼ିଥିଲା, ଏଇ ବର୍ତ୍ତମାନ 2024 ସେଇଆ ହେଇଛି। ନବଯୌବନ ଦର୍ଶନ, ଉଭା ଯାତ୍ରା, ଶ୍ରୀଗୁଣ୍ଡିଚା ଏ ଗୋଟିଏ ଦିନରେ ପଡ଼ିଛି। ତାକୁ କେମିତି ନୀତିକି ଶୃଙ୍ଖଳିତ କରାଯିବ, କାହିଁକିନା 71 ମସିହାରେ ଏଇଭଳି ପଡ଼ିଥିଲା, ଯେଉଁଥିରେ ଦିନ 2ଟା ବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଥିଲା ଏବଂ ରଥ ଟଣା 7ଟା ଭିତରେ ରଥ ଟଣା ହେଇଥିଲା, ଯେଉଁଟାକି ରଥ ଜମା ଟଣା ହେଇପାରୁନଥିଲା, ରଥ ଟିକେ ଘୁଞ୍ଚିଆ ହେଇଥିଲା। ଏଇ ସମସ୍ତ କାର୍ଯ୍ୟକୁ ପୁଣି କେମିତି ଏଥର ତ୍ୱରାନ୍ୱିତ କରି ନୀତିକି ଶୃଙ୍ଖଳିତ କରି ସମସ୍ତଙ୍କ ସେବାୟତଙ୍କ ସହଯୋଗରେ, ସମସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଭକ୍ତମାନଙ୍କ ସହଯୋଗରେ ମହାପ୍ରଭୁଙ୍କର ଯାତ୍ରା ଶୃଙ୍ଖଳିତ ଭାବରେ ହେବ। ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବରେ ହେବ, ସୁନାବେଶ ଶୃଙ୍ଖଳିତ ଭାବରେ କରି ନୀଳାଦ୍ରି ବିଜୟ କରିକିରି ମହାପ୍ରଭୁଙ୍କୁ ପୁଣି ନୀଳାଦ୍ରି ବିଜୟରେ ସିଂହାସନ ବିଜୟ କରିବୁ।
ଯାହା ହଉ, ଆପଣଙ୍କର ଗୁରୁ ଦାୟିତ୍ୱ ଦଇତାପତିଙ୍କର ରହିଛି, ତେଣୁ ଆଜି ପ୍ରବେଶ ତ୍ରୟୋଦଶୀ। ଧନ୍ୟବାଦ ଦେବି ଆପଣଙ୍କର ଅନେକ ଗୁଡ଼ିଏ ତଥ୍ୟ ଆମର ଭକ୍ତମାନଙ୍କୁ ଆଜି କହିଲେ, ଜାଣିବାକୁ ପାଇଲେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଥିପାଇଁ ପୂଜା ବ୍ରତ ପର୍ବପର୍ବାଣୀ ଆପଣ ତ ଜାଣିଛନ୍ତି, ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯେତେବେଳେ ଅନେକ ସେବା ରହିଥାଏ, ସେ ସମସ୍ତ ସେବାକୁ ସୁଚାରୁ ରୂପେ କରିବା ପାଇଁ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ଆଜି ହେଉଛି ସେଇ ଜ୍ୟେଷ୍ଠ ମାସର ତ୍ରୟୋଦଶୀ, ଯେଉଁ ତ୍ରୟୋଦଶୀରେ ଆମେ ଦଇତାପତିଙ୍କର ପ୍ରବେଶ ରହିଥାଏ। ଆମେ ସ୍ୱାଗତ କରିବା ଯିଏକି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର ପ୍ରଭୁଙ୍କର ଦର୍ଶନ ସାରି ପ୍ରବେଶ କରି ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜିର ଯେଉଁ ଦଇତାପତି ପ୍ରବେଶ ଆପଣ କରିଛନ୍ତି, ପ୍ରଭୁଙ୍କର ସେବା ସୁଚାରୁ ରୂପେ ସମ୍ପନ୍ନ କରିବେ ଭକ୍ତି ଶ୍ରଦ୍ଧାର ସହିତ। ଆମ ଭକ୍ତମାନଙ୍କୁ ଆପଣ କ'ଣ କହିବେ ଆଜ୍ଞା, ଆଜି ଦିନଟିରେ କେମିତି ଆପଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। 12 ମାସେ 13 ଯାତ୍ରାରେ ରଥଯାତ୍ରା ଅନନ୍ୟ ଥାଏ ଯେ ପ୍ରଥମ ଦିନରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଠାକୁର ବାହାର ଦର୍ଶନ ଦିଅନ୍ତି, ଯେଉଁଟାକି ସାରା ବିଶ୍ୱ ଆପଣମାନଙ୍କ ଟିଭି ମାଧ୍ୟମରେ ମଧ୍ୟ ଦେଖେ, ଯେଉଁମାନେ ନ ଆସିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷର ଯେଉଁ ଯାତ୍ରା, ଏଇଟା ଗୋଟେ ଅନ୍ୟାନ୍ୟ ଯାତ୍ରା। ଏଇ ଯାତ୍ରା 53 ବର୍ଷ ପୂର୍ବରୁ ଏଇଥରକ ରଥଯାତ୍ରା ପଡ଼ିଛି। ସେ ରଥଯାତ୍ରାରେ ଗୋଟେ ଦିନରେ ରଥଯାତ୍ରା ଆଉ ନବଯୌବନ ଯାତ୍ରା ରହିଛି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜ ଜିନିଷ। ନୂଆ ସରକାରଙ୍କ ସବୁ ପ୍ରକାର ସମର୍ଥନ ରହିଛି, ସହଯୋଗ ରହିଛି, ସେବାୟତମାନଙ୍କର ସମସ୍ତ ଆମ ଭିତରେ ଆଲୋଚନା ଅଛି, ପ୍ରଶାସକର ପୁରା ତତ୍ପରତା ବଢ଼ିଛି। ସେ ସମସ୍ତେ ଡେ ଟୁ ଡେ ଆମ ସାଙ୍ଗେ ଆଲୋଚନା କରୁଛନ୍ତି, ଯେଉଁଟାକି ଗୁରୁ ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରାଯାଇଛି ଅନୁଷ୍ଠାନର। ସେ ଯୋଗୁରୁ ସମସ୍ତେ ଭାଇମାନେ ଆମର 5 ଦିନ 6 ଦିନ ଧରିକିରି ସମସ୍ତ ମିଟିଂ କରି ଆମେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର କାମ ସୁନ୍ଦର ଭାବରେ କରାଯିବ, ଯେଉଁ 4.5 କୋଟି ଓଡ଼ିଶାର ଭକ୍ତ ସାରା ବିଶ୍ୱରେ ଯେଉଁମାନେ ଆସିବେ ଏଠି ଦର୍ଶନ କରିବା ପାଇଁ, କେମିତି ସୁନ୍ଦର ରଥଯାତ୍ରା, ସ୍ନାନ ଯାତ୍ରା, ସୁନାବେଶ କେମିତି ସୁନ୍ଦର ଭାବେ ଦେଖିବେ, ସେଇଟା ହେଲା ବଡ଼ କଥା। କାହିଁକିନା ଜଗନ୍ନାଥ ନିଜେ ଭିତରେ ରହିଲେ ମଧ୍ୟ ଭକ୍ତକୁ ଦର୍ଶନ କରିବା ପାଇଁ ବାହାରକୁ ଆସିଥାନ୍ତି। ସେ ଯେଉଁ ଜଗନ୍ନାଥ ପତିତକୁ ଉଦ୍ଧାର କରିବାକୁ ପତିତପାବନ ଆସିଥାନ୍ତି। ସେ ଚଳିତ ବର୍ଷର ଯେଉଁ ଅନ୍ୟାନ୍ୟ କାମ ରହିଛି, ସେ କାମକୁ କେମିତି ପ୍ରପରଲି କରାଯିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ସମସ୍ତେ ସମର୍ପଣ ହେବା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀଗୁଣ୍ଡିଚା ଦିନ ଟିଭି, ଆପଣଙ୍କ ଟିଭି ମାଧ୍ୟମରେ କହିଲି, ସକାଳୁ ସମସ୍ତେ ଗୋଟିଏ ଗୋଟିଏ ପ୍ରଭୁଙ୍କ ପାଖରେ ଦୀପ ବସେଇବେ। ଯେଉଁ ଯିଏ ଯେଉଁ ଜାଗାରେ ଥାଆନ୍ତୁ, ଜଗନ୍ନାଥ କେମିତି ଜଗନ୍ନାଥଙ୍କ ରଥଯାତ୍ରା ସେଦିନ କେମିତି ସୁନ୍ଦର ଭାବରେ ହେଇପାରିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବେ।
ଆଜିର ଦିନ ଯେଉଁ ତ୍ରୟୋଦଶୀ ଆପଣ ପ୍ରବେଶ କରୁଛନ୍ତି, ଆଜି ଦିନରେ ତ୍ରୟୋଦଶୀ ଦିନ ପ୍ରବେଶ କରିବାର ବିଧାନ ରହିଛି, ଆଉ କୋଉ ଦିନ ପ୍ରବେଶ କରନ୍ତି?
ନା, ଆମର ମୁଖ୍ୟ ଜିନିଷ ହେଲା ଆଜିଠାରୁ ଆମେ ଆମର ଶୁଦ୍ଧ ହେଇ କାଲିଠାରୁ ଆମେ ଶୁଦ୍ଧ ହେବୁ। ଶୁଦ୍ଧ ହେବା ପରେ ଆମେ ଆମର ଯେଉଁ ପରମ୍ପରା ରହିଛି, ଆମେ ଆଉ ଦାଢ଼ି ରେଶ କାଟି ପାରିବୁନି କି ଜୋତା ପିନ୍ଧି ପାରିବୁନି। ଆମର ପରମ୍ପରା ହିସାବରେ ଆମେ ଶୁଦ୍ଧ ହିସାବରେ ଏଇନେ ପୁରା ମାସେ ରହିବୁ, ଯେଉଁଟାକି ଆମର ପରିବାର ଆମ ଘରକୁ ମଧ୍ୟ କୌଣସି ଲୋକ ଆସିପାରିବେନି, ଆମେ ବାହାରୁ କୌଣସି ଲୋକ ଆମ ଭିତରେ ପ୍ରବେଶ କରିପାରିବେନି। ସବୁ ନିଶ୍ଚିତ ଭାବରେ ଆମର ଯେଉଁ ଆଜୀବନ ଲୋକଙ୍କର ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାରେ ଆମେ କାର୍ଯ୍ୟ କରିଯାଉଛୁ। ସେଇ ଢାଞ୍ଚାରେ ଏନେ ଚାଲିଛି। ନିଶ୍ଚିନ୍ତ ଭାବରେ ସେଇ ପ୍ରକାର ଆମେ ଚଲେଇ ଯାଉଛୁ, ଆହୁରି ମଧ୍ୟ ସେଇ ପ୍ରକାର ଚାଲିବ।
ହବିଷାନ୍ନ ବ୍ରତକୁ ପାଳନ କଲେ ଆଜିଠାରୁ ଏକ ମାସ ବ୍ୟାପୀ ଆପଣ ପାଳନ କରିବେ, ଅତ୍ୟନ୍ତ ନିଷ୍ଠା କଠୋର ଇଏ ବ୍ରତ। ତେଣୁ ବାହାରେ କୋଉଠି ଖାଇବେନି, ବାହାର ଲୋକ ଘରକୁ ପ୍ରବେଶ କରିବେନି, ଚପଲ ପିନ୍ଧିବେନି, ଖିଅର ହେବେନି। ଏସବୁ କରିବା ସତ୍ତ୍ୱେ ବି ଗୋଟେ ମନ ଭିତରେ ଆପଣଙ୍କର ସଂକଳ୍ପ ଆସିଯାଏ, ଆମେ ପ୍ରଭୁଙ୍କର ସେବା ନିଶ୍ଚିତ ଭାବରେ ସୁଚାରୁ ରୂପେ ଶ୍ରଦ୍ଧାର ସହିତ କରିବୁ।
ଜଗନ୍ନାଥ ମହାପ୍ରଭୁଙ୍କ ଭାଇ ହିସାବରେ ଆମେ ସବୁବେଳେ ନିଜକୁ ସମର୍ପଣ ହେଇଯାଉ, ଯେଉଁଟାକି ତାଙ୍କର ଶରୀରର ଅସୁସ୍ଥତା ଧରି ସୁସ୍ଥ କଲା ପର୍ଯ୍ୟନ୍ତ, ଯେଉଁଟାକି ନିଜ ପରିବାର ସେଟା ଚେଷ୍ଟା କରେ ଯେ ଗୋଟେ ଘରର ମୁରବୀ ଯଦି ଆଜି ଅସୁସ୍ଥ ହୁଏ, ସେଥିପାଇଁ 15 ଦିନ ଧରି ସେ ଅସୁସ୍ଥ ରହନ୍ତି। ସେ ଅସୁସ୍ଥକୁ ସୁସ୍ଥ କରିବାର ଦାୟିତ୍ୱ ପରିବାରର হয়। ସେ ଯୋଗୁଁ ଆମେ ସେ ପ୍ରକାର ସବୁ ପ୍ରକାର ଆମେ ସେ 15 ଦିନ ଯାକ ଜଗନ୍ନାଥଙ୍କର ଗୁପ୍ତ ସେବା ଆମେ କରିଥାଉ। ଯେଉଁ ଗୁପ୍ତ ସେବାକୁ ସମସ୍ତେ ଦେଖିପାରନ୍ତି ବା ଅନ୍ୟମାନଙ୍କର ସେ ସୁଯୋଗ ମିଳେନି। ଦଇତାପତି ପରିବାର 21 ଦିନ ଛୁଆ ମଧ୍ୟ ଆମର ସେ ଜିନିଷ କରେ। ସେ ଯେଉଁ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦରେ ଏ ସେବା ଜଗନ୍ନାଥ ଆମକୁ ଦେଇଛନ୍ତି। ସେ ନିଶ୍ଚିନ୍ତ ଭାବରେ ଚଳିତ ବର୍ଷର ସମସ୍ତ କାର୍ଯ୍ୟ ଠିକ୍ କରିବା ପାଇଁ ଆମେ ଯୋଜନା କରିବୁ। କାହିଁକିନା ଏହି ସମୟରେ ଆମେ ଅଠରନଳା ଡେଇଁକି ଯାଇପାରିବୁନି। ଏଇ ମାସରେ ଯେତେ ବଡ଼ କାମ ପଡ଼ୁ, ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଁ ମନା କରି ଯାଇପାରିବିନି। କାରଣ ଆମର ମୁଖ୍ୟ ଜିନିଷ ହେଉଛି ଆମେ ଯେତେବେଳେ ବିଧିକି ପଳେଇ ଆସିବୁ, ସେଠି କୌଣସି ଜିନିଷ କିଛି କରିହେବନି। ସେଠୁ ବିଧିକି ନେଇକିରି ଆମେ ଅଛୁ, ବିଧିର କାର୍ଯ୍ୟ ଆମେ କରୁ। ସେଥିପାଇଁ ଏଇ କୂଳରେ ଜନ୍ମ ହେଇଛୁ ଆମେ। ସେଠୁ ଆମେ ଚେଷ୍ଟା କରିବୁ ଏଇ ବିଧିକି କେମିତି ରକ୍ଷା କରିବୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ତ୍ୟାଗ ଏଇଠୁ ଆପଣଙ୍କର ଜଣାପଡ଼ିଲା। ଯେତେ ବଡ଼ ଲୋକ ଡାକନ୍ତୁ ନା କାହିଁକି, ଅଠର ନଳା ଡେଇବେନି ଏ ସମୟରେ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣଙ୍କର ଶ୍ରୀକ୍ଷେତ୍ରରେ ରହିବାର ଯେଉଁ ସଂକଳ୍ପ ସେ ମନ ଭିତରେ ରହିଛି, ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା, ସେବା କରିବାର ମନୋବୃତ୍ତି, ସେଇଥିପାଇଁ ପ୍ରଭୁ ସେବକ କୂଳରେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ପୁଣି ଦଇତାପତି ସେବକ କୂଳରେ ଆପଣ ଜନ୍ମ ହେଇଛନ୍ତି। ଅନେକ ଗୁଡ଼ିଏ ତଥ୍ୟ ଆମର ଜୟ ଜଗନ୍ନାଥ ଟିଭି ଦ୍ୱାରା ଭକ୍ତମାନଙ୍କୁ କହିଲେ ଆପଣ ଯେ ଦଇତାପତିଙ୍କର ସେବା କିଭଳି ଭାବରେ ପ୍ରଭୁଙ୍କ ପ୍ରତି ଥାଏ। ନିଆରା ଲୋକାଚାରରେ ଯେତେବେଳେ ଘରେ କିଏ ଅସୁସ୍ଥ ହୁଏ, ସେ ଯେଉଁଠି ଥାଉ ବାହାରେ ନା କାହିଁକି ଘରକୁ ପଳେଇ ଆସେ, ତାର ଆତ୍ମୀୟ ଲୋକଙ୍କ ପାଖକୁ, ଘର ଲୋକଙ୍କ ଦ୍ୱାରା ସେବା ପାଇବା ପାଇଁ ଯେଉଁ ଚେଷ୍ଟା କରିଥାଏ, ଆଶା ରଖିଥାଏ। ମହାପ୍ରଭୁଙ୍କର ସେମିତି ଅନବର୍ଷ ସମୟରେ ଯେତେବେଳେ ଅସୁସ୍ଥ ରୁହନ୍ତି, ସେତେବେଳେ ଆପଣଙ୍କୁ ହିଁ ଖୋଜନ୍ତି ମହାପ୍ରଭୁ। ଆପଣଙ୍କର ସେଇ ଦଇତାପତି ସେବକ ବଂଶାନୁକ୍ରମିକେ ଦଳଗତ ଭାବରେ ସେବା କରିକି ପରମ ଆନନ୍ଦ ପାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ଆପଣଙ୍କ ସହିତ ଲୀଳା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରିବୁ। ଆଶା କରୁଛୁ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ଟିକେ ଆଉ ଆଶୀର୍ବାଦ କରନ୍ତୁ ଆଉ ଆମକୁ ଟିକେ, ଯେମିତି ପ୍ରଭୁ କୃପା କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତ ଭଗବାନ, ତା ଭିତରେ ସେବାର ପ୍ରାଧାନ୍ୟ ରହିଥାଏ, କାରଣ ସେବକ ପ୍ରିୟ ମାଧବ। ପ୍ରଭୁଙ୍କର ଯେତେବେଳେ ତ୍ରୟୋଦଶୀ, ଆଜିର ଦିବସ କେତେ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିବସ କେତେ ପବିତ୍ର, କେତେ ମହନୀୟତା ପ୍ରତ୍ୟେକ ଭକ୍ତଙ୍କ ପାଇଁ, ସେବକଙ୍କ ପାଇଁ, ଦଇତାପତି ସେବକଙ୍କ ପାଇଁ। ସେ ସେବାକୁ ଯେତେବେଳେ କରିବାକୁ କେତେ କଠୋର ତପସ୍ୟା, କେତେ କଠୋର ବ୍ରତ ଧାରଣ କରିବାକୁ ପଡୁଛି। ଅଠର ନଳା ଡେଇଁକି ଯିବାର ନାହିଁ, ଚପଲ ପିନ୍ଧିବେ ନାହିଁ, ତାଙ୍କ ଦଇତାପତିଙ୍କ ଘରକୁ କେହି ପ୍ରବେଶ କରିବେ ନାହିଁ, ବାହାର ଲୋକ କେହି ଯିବେନି, ସେ କାହା ଘରେ ମଧ୍ୟ କୌଣସି ଜଳସ୍ପର୍ଶ କରିବେ ନାହିଁ। ଏ ପ୍ରଭୁଙ୍କ ପ୍ରତି ତ୍ୟାଗ, ପ୍ରଭୁଙ୍କ ପ୍ରତି ଭଲ ପାଇବା ଏବଂ ସ୍ନେହ, ଯେଉଁଥିପାଇଁ ସେବା କରିବାର ସୁଯୋଗ ପାଇ ସେବା କରିକି ପରମ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଭକ୍ତବନ୍ଧୁ, ତ୍ରୟୋଦଶୀରେ ଦଇତାପତି ସେବକଙ୍କର ଯେଉଁ ଥିଲା, କାହିଁକି ଦଇତାପତି ପ୍ରବେଶ କରନ୍ତି, ଆହୁରି ଅନେକ କିଛି ରହସ୍ୟ କଥା ରହିଛି, ତଥ୍ୟ ରହିଛି।